Hello everyone, very good morning to all of you. Today we are going to learn a representation of sets. This is the second video on sets, which is a part of the 12th, sorry, 11th class and plus 2 first year. Okay, ତ ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା representation. A representation method or representation of sets. Okay, set ର ରିପ୍ରେଜେଣ୍ଟେସନ ବା ତାକୁ ପ୍ରେଜେଣ୍ଟ କେମିତି କରିବା, ତାକୁ ଦିଟା ମେଥଡରେ ଆମେ ରିପ୍ରେଜେଣ୍ଟ କରିପାରିବା। ଏଠି ଦିଟା ଆରୋ ଦେଇଦେଉଛି। ପ୍ରଥମେ ମୁଁ ତମକୁ ଏକ୍ଜାମ୍ପଲ ଦେବି, ତାପରେ ତା ବିଷୟରେ ଡିଟେଲ କହିବି। ଓକେ, ପ୍ରଥମେ ହେଉଛି roster method. The first one is roster, then set builder. What is roster method? Roster method କଣ and set builder method କଣ? Roster method କହିଲେ କଣ ପିଲାମାନେ? ଏଠି କଣ କରାଯାଏ ନା ସେଟ୍ର ପ୍ରତ୍ୟେକ ଏଲିମେଣ୍ଟକୁ ଡିଟେଲ କରିକି ଲେଖାଯାଏ। ମନେକର ଦେଖ, ମୁଁ ଦିଟା ପ୍ରଥମେ ଏକ୍ଜାମ୍ପଲ ଦେଉଛି। ମନେକର ଫାର୍ଷ୍ଟ ଗୋଟେ ଦେଇଦେଲା set of all vowel in English alphabet. English alphabet. ତାହେଲେ ମୁଁ ତାକୁ ରୋଷ୍ଟର ମେଥଡ଼ କେମିତି ଲେଖିବି? ମନେକର ସେଟା ଏ ସେଟ୍ ନେଇଗଲି, A is equal to A E I O U. ପ୍ରତ୍ୟେକ ଏଲିମେଣ୍ଟକୁ ମୁଁ ଡିଟେଲ ଲେଖିଲି ଆଉ ତାଙ୍କୁ ସେପାରେଟ୍ କଲି କାହା ଦ୍ୱାରା? କମା ଦ୍ୱାରା, ଆଉ ତାକୁ ଏନକ୍ଲୋଜ କରିଦେଲି ଗୋଟେ କର୍ଲି ବ୍ରାକେଟ ଦ୍ୱାରା। ଓକେ, ଏଠି ଏକ୍ଜାକ୍ଟଲି ସେଇ ଜିନିଷ ଲେଖା ହବ। ମନେକର A set equal to x such that x is a vowel of କାହାର vowel? English alphabet. ତା ମାନେ ଏଠି x ଟା ଗୋଟେ ଭ୍ୟାରିଏବଲ ଯିଏ ରିପ୍ରେଜେଣ୍ଟ କରୁଛି ଭାୱେଲକୁ, ଆଉ ସେ କାହାର ଭାୱେଲ ନା ଇଂଲିଶ ଆଲଫାବେଟର ଭାୱେଲ। ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ ଦବା। ମନେକର ଦିଟା ମେଥଡରେ ମୁଁ ତମକୁ ଲେଖୁଛି। ରାଇଟ୍ ସାଇଡ୍ରେ ଯୋଉଟା ଲେଖୁଛି ସେଟା ହଉଛି ସେଟ୍ ବିଲ୍ଡରରେ, ଆଉ ଲେଫ୍ଟରେ ଯୋଉଟା ଲେଖୁଛି ସେଟା ହଉଛି ରୋଷ୍ଟର ଫର୍ମ। ଓକେ, ଆଚ୍ଛା, ଆଉ କିଛି ଏକ୍ଜାମ୍ପଲ ନବା। ମନେକର set of natural number less than 10. ଏଟା ଗୋଟେ example, second bit, set of natural number less than 10. Is it visible? ଦେଖାଯାଉଛି ନା ନାହିଁ? ନହେଲେ ଭାଇ ତଳେ ଲେଖୁଛି ରୁହ। ସେକେଣ୍ଡ ବିଟ୍ ଲେଖିଦବା set of natural number less than 10. ତା ମାନେ 10ରୁ ସାନ ନ୍ୟାଚୁରାଲ ନମ୍ବର। ମୁଁ ଯଦି ତାକୁ ରୋଷ୍ଟର ମେଥଡରେ ଲେଖିବି ତାହେଲେ କେମିତି ଲେଖିବି? ମନେକର ଏ କି ବି ସେଟ୍ ତାକୁ ଦେଇଦେଉଛି 1 2 3 4 5 6 7 8 9। ତାକୁ ଯଦି ମୁଁ ସେଟ୍ ବିଲ୍ଡରରେ ଲେଖିବି, ସେଇ ବି ସେଟ୍, ଏଇଟା ହେଲା ରୋଷ୍ଟର ଗଲା, ତଳେ ଲେଖୁଛି B set equal to x such that, ଗୋଟେ ଭ୍ୟାରିଏବଲ ନିଆଗଲା, ମୁଁ x y z ଯାହା ବି ଚାହିଁବି ନେଇପାରିବି। ହେଲା, x ନେଇଗଲି, x such that x belongs to natural number n and x is less than 10. ତା ମାନେ ଏଇଥିରୁ ଆମେ ଏଇ ଜିନିଷଟା ବୁଝୁଛନ୍ତି, x ଟା ହଉଛି ଗୋଟେ ନ୍ୟାଚୁରାଲ ନମ୍ବର, ଏଠି x ର ଭ୍ୟାଲୁ ଲେସ୍ ଦ୍ୟାନ୍ 10। ଆଚ୍ଛା ଦେଖ ପିଲେ, ଏଥିରେ ମେରିଟ ଆଉ କ'ଣ? ତମକୁ ଯଦି ଅଧିକା ଏଲିମେଣ୍ଟ ଦେଇଥିବ, ମନେକର ଏଠି ଯଦି ମୁଁ କହିଦେଲି ଲେସ୍ ଦ୍ୟାନ୍ 10, ଯଦି କହିଥାନ୍ତି ଲେସ୍ ଦ୍ୟାନ୍ 100, ତାହେଲେ ମୁଁ 99 ପର୍ଯ୍ୟନ୍ତ ଲେଖିଥାନ୍ତି। ବି ସେଟ୍ କି ସି ସେଟ୍ ଯାହା ବି ଗୋଟେ ହେଇଥାନ୍ତା, 99 ପର୍ଯ୍ୟନ୍ତ ଲେଖିଥାନ୍ତି। ସେଠି ମୁଁ 99 ପର୍ଯ୍ୟନ୍ତ ଲେଖିଲେ ମୋତେ ଅଧିକା ସମୟ ଲାଗିବ।
ସେଥିପାଇଁ ମୁଁ କ'ଣ କରିବି ନା x such that x belongs to N and x is less than 100। ତ ସୁବିଧା, ତାମାନେ ଏଇଟା ହେଉଛି ଗୋଟେ ଫର୍ମୁଲା ମେଥଡ଼ ବା ସେଟ୍ ବିଲ୍ଡର ମେଥଡ଼ରେ ମୋତେ ରିପ୍ରେଜେଣ୍ଟ କରିବା ସୁବିଧା। ଆଉ ଦୁଇ ତିନିଟା ଖଣ୍ଡ ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, set of even natural number, natural even natural number। ତା ମାନେ ମୁଁ ଏଠି କ'ଣ ଲେଖିବି? ସେଟ୍ ମନେକର ସି ସେଟ୍ ନେଇଗଲି, ତା ଦେହରେ କ'ଣ ନେବା? 2, 4, 6, 8, 10, 12, ଏମିତି ଡିଟେଲ ଲେଖିବାକୁ ପଡ଼ିବ ଇନଫାନାଇଟ୍ ପର୍ଯ୍ୟନ୍ତ, ହେଲା। କିନ୍ତୁ ଯଦି ମୁଁ ଆକୁ, ଏଇଟା ହେଉଛି ରୋଷ୍ଟର, ଏଇଟା ହେଉଛି ଗୋଟେ ଇନଫାନାଇଟ୍ ସେଟ୍, ରୋଷ୍ଟର ମେଥଡ଼, ହେଲା। ଏଇଟା ଗୋଟେ ଇନଫାନାଇଟ୍ ସେଟ୍। ତାର ଟାଇପ୍ସ ଅଫ୍ ସେଟ୍ରେ ଆମେ ପଢ଼ିବା ଇନଫାନାଇଟ୍ ସେଟ୍ କ'ଣ, ଫାଇନାଇଟ୍ ସେଟ୍ କ'ଣ। ସେଇ ଜିନିଷକୁ ଯେତେବେଳେ ମୁଁ ସେଟ୍ ବିଲ୍ଡର ଲେଖିବି, x such that x is equal to 2n and n belongs to natural number. X ଟା x such that, such that ତମେ ଏମିତି କଲନ ଦେଇପାରିବ ବା ଗୋଟେ ସିଧା ଗାର ଦେଇପାରିବ। ଏଇ ସିମ୍ବଲର ନାଁ ହେଉଛି କ'ଣ? ଏଇଟା କିମ୍ବା ଏଇଟା, ଯୋଉଟା ହେଲେ ଗୋଟେ। କିଛି ବୁକ୍ରେ ଏଇଟା ଦିଆହେଉଛି କଲନ, ଅର୍ କିଛି ବୁକ୍ରେ ବାର ଗୋଟେ ଦିଆହେଉଛି। ଏଇଟା ହେଉଛି ସଚ୍ ଦ୍ୟାଟ୍ର ସିମ୍ବଲ। ବୁଝିପାରିଲ କି? Yes or no? ତାହେଲେ ଦେଖ, ଏଠି ମତେ କେତେ ସୁବିଧାରେ ଲେଖିଦେଲି, x such that x is equal to 2n, x is the multiple of 2n, x ଟା ହେଉଛି 2n ର ମଲ୍ଟିପୁଲ and n ଟା କ'ଣ ନା n belongs to set of natural number। ଯେତେବେଳେ ମୁଁ n ଜାଗାରେ ଏଠି 1 ପକେଇବି, ଏଠି 2 ଆସିବ ରେଜଲ୍ଟ। N ଜାଗାରେ 2 ପକେଇବି, 4 ଆସିବ। N ଜାଗାରେ 3 ପକେଇବି, 6 ଆସିବ। 4 ପକେଇଲେ 8 ଆସିବ। 5 ପକେଇଲେ 10 ଆସିବ। N equal to 6, ଏଠି ଆସିବ କେତେ? 12। ଓକେ, ବୁଝିପାରିଲ ପିଲେ? ତାହେଲେ ରୋଷ୍ଟର ମେଥଡ଼ କ'ଣ ଜାଣିପାରିଲ, ସେଟ୍ ବିଲ୍ଡର କ'ଣ ଜାଣିପାରିଲ। ବର୍ତ୍ତମାନ ତାର ଡେଫିନେସନ, ଏକ୍ଜାମ୍ପଲ ତ ଜାଣିଗଲେ, ଡେଫିନେସନ ଜାଣିବା। ଓକେ, ଲେଖିଦିଅ। ଦେଖ ପିଲେ, ତାର ଡେଫିନେସନ ମୁଁ ଏଠି ଲେଖିଦେଇଛି। ଡେଫିନେସନ ଦିଟା ସେଟ୍ର। ପ୍ରଥମେ ତ ତମକୁ ଏକ୍ଜାମ୍ପଲ ବୁଝେଇଦେଲି। ଏଠି କ'ଣ କହିଲା? In this method of describing a set, the elements of the set are listed or separated by comma. ତା ମାନେ ଏଠି ଏଲିମେଣ୍ଟ ଗୁଡ଼ା ଲିଷ୍ଟେଡ କରାଯାଏ, ସେଥିପାଇଁ ଆକୁ ରୋଷ୍ଟରକୁ ମଧ୍ୟ ଲିଷ୍ଟ ମେଥଡ ମଧ୍ୟ କହନ୍ତି। ଅର୍ ଏଟାକୁ ଲିଷ୍ଟ ମେଥଡ, ଲିଷ୍ଟ ଟେବୁଲାର ମଧ୍ୟ କହନ୍ତି। ଓକେ, କାହିଁକିନା ଏଠି ଲିଷ୍ଟ କରାଯାଏ। In this method of describing a set, the elements of the set are listed and separated by comma within a bracket. ଗୋଟେ ବ୍ରାକେଟ ଭିତରେ ତାକୁ ରଖାଯାଏ। ଏଠି କ'ଣ ଲେଖା ହେଲା? In this method of describing a set, a variable x, ଗୋଟେ variable x ଦ୍ୱାରା ରିପ୍ରେଜେଣ୍ଟ କରାଯାଏ, which stands for each element, ଯୋଉ x ଟା ପ୍ରତ୍ୟେକ ଏଲିମେଣ୍ଟ ପାଇଁ ଉପସ୍ଥାପନ କରାଯାଇଥାଏ ବା ପ୍ରତ୍ୟେକ ଏଲିମେଣ୍ଟ ପାଇଁ ଯିଏ ରିପ୍ରେଜେଣ୍ଟ କରାଯାଇଥାଏ, of the set, written under braces, written under ଇଏ ମଧ୍ୟ ବ୍ରାକେଟ ରଖାଯାଏ। Then after giving a semicolon, ଗୋଟେ ସେମିକଲନ ଦିଆଯାଏ ଆଉ ତାର ପ୍ରପର୍ଟି। ତା ମାନେ ଏଠି କେମିତି ଲେଖାଯାଏ? X such that p of x, such that semicolon ଦିଆଗଲା, ଏମିତି ଲେଖା ହେଇଥିବ। P of x ମାନେ ପ୍ରପର୍ଟି ଅଫ x। Okay, ଜାଣିପାରିଲ ପିଲେ? ତାହେଲେ ସେଟ୍ ବିଲ୍ଡର ମେଥଡକୁ ମଧ୍ୟ ଆଉ କ'ଣ କହନ୍ତି? ସେଟ୍ ବିଲ୍ଡର ମେଥଡକୁ ମଧ୍ୟ ପ୍ରପର୍ଟି ମେଥଡ। ଆକୁ କ'ଣ କହନ୍ତି? Set builder method is also called property method, property method. ଯେହେତୁ ଆ ଦେହରେ କେବଳ ପ୍ରପର୍ଟିଟା ଲେଖାଯାଉଛି, ସେଥିପାଇଁ ୟାକୁ କ'ଣ କୁହାଯାଉଛି? Property method. Example ତ ତମକୁ ପ୍ରଥମରୁ କହିଦେଇଛି। ଓକେ, ତ ଆଉ ଗୋଟେ ଦିଟା ଏକ୍ଜାମ୍ପଲ ଦଉଛି, ଲେଖିଦିଅ। ମନେକର ଗୋଟେ ସେଟ୍ ଦେଇଛି odd natural number, odd natural number. Okay, odd natural ନମ୍ବରରେ କ'ଣ ଆସିବ? ଯଦି ମୁଁ ତାକୁ ରୋଷ୍ଟରରେ ଲେଖିବି, ତାହେଲେ ଓ ଦେଇଦିଅ, ଓ ଦେଲେ ସୁବିଧା। 3, 5, 7, 9, ଏଗୁଡ଼ା ସବୁ ଆସିଲା। ମୁଁ ଯଦି ତାକୁ set x such that x is equal to 2n plus 1 and n belongs to natural number ହେଇପାରିବ। ଓକେ, କିମ୍ବା ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, set of all days of a week। ତାହେଲେ ଏ ସେଟ୍ଟା ନାଁ ଦେଇଦେଉଛି କି ଡବ୍ଲ୍ୟୁ ଦେଇଦିଅ ୱିକ୍ ଯେହେତୁ। ସେଠି Sunday, Monday, Tuesday, Wednesday, Thursday, Friday, Saturday ଏମିତି ଆସିବ। ଡିଟେଲ ଲେଖିବାକୁ ପଡ଼ିବ, ସବୁ ଯାକ ଡିଟେଲ ଲେଖିବାକୁ ପଡ଼ିବ। କିନ୍ତୁ ଯଦି ମୁଁ ତାକୁ ସେଟ୍ ବିଲ୍ଡର ମେଥଡ଼ରେ ଲେଖୁଛି, ତାହେଲେ x such that x is a day of a week। X such that x ହେଉଛି ଗୋଟେ କ'ଣ? ଡେ। ମୁଁ ଭାବୁଛି ତମେ ସେଟ୍ ବିଲ୍ଡର ମେଥଡ଼ ଆଉ ରୋଷ୍ଟର ମେଥଡ଼ ଭଲ ଭାବରେ ବୁଝିପାରୁଥିବ। ଓକେ, ଯଦି ତମକୁ ମୋର କ୍ଲାସ୍ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା। Thank you all.